ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାରେ ଆଜି ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ମହା ଧୁମଧାମରେ ପାଳିତ ହୋଇଛି। ରାଇଘର ଚପକା ଡିପିକାରୁ ରଥ ବାହାରି ରାଇଘର ମଧ୍ୟସ୍ଥ ମାଉସୀ ମା ଦୁର୍ଗା ମଣ୍ଡପ ଯାଏଁ ଯାଇଥିଲା। ରାଇଘର ଆଖପାଖ ଅଞ୍ଚଳର ସହସ୍ରାଧିକ ଭକ୍ତମାନେ ଏକତ୍ରିତ ହୋଇ ପ୍ରବଳ ଖରାକୁ ବିନ୍ଦୁ ମାତ୍ର ଖାତିର ନ କରି ବିଭିନ୍ନ ସାଂସ୍କୃତିକ ତଥା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ନାଚ ଗୀତ ସହିତ ମହା ଆଡ଼ମ୍ବରରେ ରଥ ଟାଣି ଆଣିଥିଲେ ଶ୍ରଦ୍ଧାଳୁ। ଜଗତର ନାଥ ଜଗନ୍ନାଥଙ୍କ ରଥଟି ଚପକା ଡିପକାରୁ ବାହାରିବା ପୂର୍ବରୁ ସବୁ ବର୍ଷ ଭଳି ଏ ବର୍ଷ ଚିରାଚରିତ ପ୍ରଥା ଛେରା ପହଁରା ନୀତି ଶ୍ରୀ ଭାସ୍କର ଦାସ ବାବାଙ୍କ ଉପସ୍ଥିତିରେ ରାଇଘର ତହସିଲଦାର ଶ୍ରୀଯୁକ୍ତ ଯୋଗୁ ପୂଜାରୀଙ୍କ ଦ୍ୱାରା କରାଯାଇଥିଲା। ଆଜିର ଏହି ରଥଯାତ୍ରାର ସଭାପତି ତଥା ରାଇଘର ସରପଞ୍ଚ ଶ୍ରୀ ଲମ୍ବୋଦର ମାଝୀ, ଉପସଭାପତି ଶ୍ରୀ କସ୍ତୁରୀ ରଞ୍ଜନ ଦାସ, ସମ୍ପାଦକ ଶ୍ରୀ ଜଗନ୍ନାଥ ଖରା, କୋଷାଧ୍ୟକ୍ଷ ଶ୍ରୀ ଦିବାକର ନାୟକ ଓ ଉପଦେଷ୍ଟା କମିଟି ରାଇଘର ଚେୟାରମ୍ୟାନ୍ ଶ୍ରୀମତୀ ନବୀନା ନାୟକ, ଉପସଭାପତି ଶ୍ରୀ ଗୁପ୍ତ ଝାକୋର, ତହସିଲଦାର ଶ୍ରୀଯୁକ୍ତ ଯୋଗୁ ପୂଜାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀ ସାଗର ମାଝୀ, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନାୟକ, ରେଞ୍ଜର ତନୁଜା କାର୍ତ୍ତିକଙ୍କ ସହ ଜଗନ୍ନାଥ ମନ୍ଦିର ସଭାପତି ଶ୍ରୀ ସହଦେବ ଗଣ୍ଡ, ଶ୍ରୀ କମଳ ସିଂ ରାଜପୁତ, ଶ୍ରୀ ମାଳି ସିଂ ପାତ୍ର, ଶ୍ରୀ ରାମ ସୁନାନୀ ଓ ରାଇଘରର ପ୍ରମୁଖ ଜ୍ଞାନୀଗୁଣୀ ବୁଦ୍ଧିଜୀବୀ, ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ଏହି ରଥଯାତ୍ରାରେ ଯେପରି କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇ ସୁରୁଖୁରୁରେ ମୁଖ୍ୟ ପୁରୋହିତ ଶ୍ରୀ କିରଣ କୁମାର ମହାପାତ୍ରଙ୍କ ସହ ଶ୍ରୀ ପିଲାରାମ ପୂଜାରୀ ଓ ଶ୍ରୀ ରାମନାଥ ପୂଜାରୀ ପୂଜା ପାର୍ବଣରେ ମାଉସୀମା ମନ୍ଦିର ଯାଇ ରଥଟି ଆଣିଥିଲେ। ରାଇଘରରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।